ଗୋଟେ ଜଙ୍ଗଲରେ ଏକ ବିଲୁଆ ତାର ଦୁଇ ଛୁଆଙ୍କ ସହ ରହୁଥିଲା। ବିଲୁଆର ସ୍ତ୍ରୀ ମରିଯାଇଥିଲା। ସେ ମରିବା ପୂର୍ବରୁ ବିଲୁଆକୁ କହିଥିଲା, ମୋର ଦୁଇ ଛୁଆ ତୁମକୁ ଲାଗିଲେ, ତମେ ଏମାନଙ୍କର ଠିକରେ ଯତ୍ନ ନବ। ଯଦି ପାରୁଛ ଆଉ ଥରେ ବାହା ହେଇଯିବ, ନହେଲେ ଛୋଟ ଛୋଟ ଛୁଆମାନେ ନ ଖାଇ ନ ପିଇ ମରିଯିବେ। ବିଲୁଆର ସ୍ତ୍ରୀ ମରିଯିବା ପରେ ବିଲୁଆ ତା ଦୁଇ ଛୁଆଙ୍କୁ ଛାଡ଼ି ଶିକାର ଆଣିବାକୁ ଯାଇପାରୁନଥିଲା। ଦିନେ ସେ ମନରେ ଚିନ୍ତା କଲା,
ମୁଁ ଏବେ ଦୁଇ ଛୁଆଙ୍କର ଠିକରେ ଯତ୍ନ ନେଇପାରୁନି। ମୁଁ ଆଉଥରେ ବାହା ହେଇଯିବି, ହେଲେ ବିଲୁଆକୁ ନୁହେଁ। ମୁଁ ଏଥର ଗୋଟେ ଚଢ଼େଇ ଝିଅକୁ ବାହା ହେବି। ଶୁଣିଛି ସେମାନେ ପିଲାମାନଙ୍କର ବହୁତ ଭଲ ଯତ୍ନ ନିଅନ୍ତି।
ଏମିତି ଚିନ୍ତା କରି ବିଲୁଆ ଚଢ଼େଇ ଝିଅ ଖୋଜିବା ପାଇଁ ଆରପଟ ଜଙ୍ଗଲକୁ ଗଲା। କିଛି ଦୂର ଗଲା ପରେ ସେ ଗୋଟେ ପୁଅ ଚଢ଼େଇ ଆଉ ଗୋଟେ ଝିଅ ଚଢ଼େଇକୁ ଦେଖିଲା। ବିଲୁଆ ଜୋରେ ଦୌଡ଼ି ଯାଇ ସେମାନଙ୍କ ସାମ୍ନାରେ ଛିଡ଼ା ହେଲା। ସେ ଦୁଇ ଜଣ ବହୁତ ଡରିଗଲେ।
ତୁମେମାନେ ମତେ ଭୟ କରନି, ମୁଁ ତମମାନଙ୍କର କିଛି ବି କ୍ଷତି କରିବିନି। ଶୁଣ ପୁଅ ଚଢ଼େଇ, ତୁ ତ ଘରକୁ ଯା, ଆଉ ଟିକି ଚଢ଼େଇ, ତୁ ମୋ ସାଙ୍ଗରେ ଆସ।
ଏମିତି ଶୁଣି ଭୟରେ ସେ ପୁଅ ଚଢ଼େଇଟି ତା ଘରକୁ ଚାଲିଗଲା। ଆଉ ବିଲୁଆ ସେ ଟିକି ଚଢ଼େଇକୁ ଜଙ୍ଗଲ ଭିତରେ ଥିବା ତା ଗୁମ୍ଫାକୁ ନେଇଗଲା। ସେପଟେ ପୁଅ ଚଢ଼େଇଟି ତା ଘରେ ପହଞ୍ଚି ତା ବାପା ମାଙ୍କୁ ସବୁ ଘଟଣା ଜଣାଇଲା। ସବୁ ଶୁଣି ସେମାନଙ୍କ ବାପା ମା ବହୁତ କାନ୍ଦିବାକୁ ଲାଗିଲେ।
ବାପା ମା, ତମେ ଜମା ବି ଚିନ୍ତା କରନି। ସେ ବିଲୁଆ ପାଖରୁ ମୁଁ ମୋ ଭଉଣୀକୁ ଯେମିତି ବି ହଉ ଫେରେଇ ଆଣିବି।
ବିଲୁଆ ସେ ଟିକି ଚଢ଼େଇକୁ ତା ଗୁମ୍ଫାକୁ ନେଇଗଲା ଆଉ ତାର ଦୁଇ ଛୁଆଙ୍କୁ କହିଲା,
ଆରେ ଛୁଆମାନେ, ଦେଖ ମୁଁ କାହାକୁ ଆଣିଛି। ଆଜିଠୁ ଇଏ ତୁମର ନୂଆ ମା।
କଣ ନୂଆ ମା? ପୁଣି ଇଏ? ଇଏ ତ ଆମ ପରି ଦେଖାଯାଉନି। ଇଏ କେମିତି ଆମ ମା ହବ? ବାପା, ତୁମେ ୟାକୁ ମାରିଦିଅ, ଆମେ ୟାକୁ ଖାଇଦବୁ।
ଚୁପ୍ କର। ଆଜିଠୁ ତମେ ଦୁଇ ଜଣ ୟାକୁ ମା ଡାକିବ, ନହେଲେ ମୁଁ ପିଟି ପିଟି ତମ ଦୁଇ ଜଣଙ୍କର ଗୋଡ ଭାଙ୍ଗିଦେବି।
ଏମିତି ଶୁଣି ଭୟରେ ସେ ଦୁଇ ବିଲୁଆ ଛୁଆ ଚୁପ୍ ହୋଇଗଲେ। ସେଦିନଠାରୁ ସେ ଟିକି ଚଢ଼େଇ ବିଲୁଆ ଆଉ ତା ଦୁଇ ଛୁଆଙ୍କ ପାଇଁ ଭଲ ଭଲ ଖାଇବା ରୋଷେଇ କଲା। ବିଲୁଆ ଆଉ ତାର ଦୁଇ ଛୁଆଙ୍କୁ ସେ ଖାଇବା ବହୁତ ଭଲ ଲାଗୁଥିଲା। ଏମିତି ବିଲୁଆ ଖୁସିରେ ତା ଦିନ କାଟୁଥିଲା। କିଛି ଦିନ ବିତିଗଲା। ଦିନେ ବିଲୁଆ ଶିକାର ଆଣିବା ପାଇଁ ଜଙ୍ଗଲ ଭିତରକୁ ଯାଇଥିଲା। ସେପଟେ ଟିକି ଚଢ଼େଇର ଭାଇ ବି ତାକୁ ଖୋଜି ଖୋଜି ବିଲୁଆର ଗୁମ୍ଫାରେ ପହଞ୍ଚିଗଲା। ଭାଇ, ତୁ ଏଠିକି କଣ ପାଇଁ ଆସିଛୁ? ତୁ ଏଠାରୁ ଚାଲିଯା, ନହେଲେ ସେ ବିଲୁଆ ତତେ ମାରିଦବ।
ତୁ ଚିନ୍ତା କରନି ଭଉଣୀ, ମୁଁ ତତେ ଏଠାରୁ ନବାକୁ ଆସିଛି। ଚାଲ ମୋ ସାଙ୍ଗରେ।
ଭାଇ, ତୁ ବୁଝୁନୁ କଣ ପାଇଁ? ଆମେ ଏମିତି ଘରକୁ ଯାଇପାରିବାନି। ବିଲୁଆ ଯଦି ଜାଣିବ ସେ ରାଗିଯିବ ଆଉ ଆମ ଘରକୁ ଯାଇ ଆମ ଦୁଇ ଜଣଙ୍କୁ ମାରିଦବ। ଏବେ ବିଲୁଆ ଆସିବାର ସମୟ ହୋଇଗଲାଣି। ତୁ ଏ ପଥର ପଛପଟେ ଲୁଚିଯା। ବିଲୁଆ ଏଠାରୁ ଯାଇସାରୁ, ତାପରେ ଆମେ କିଛି ଗୋଟେ ରାସ୍ତା ବାହାର କରିବା।
ଠିକ ଅଛି, ମୁଁ ଏ ପଥର ପଛପଟେ ଲୁଚି ଯାଉଛି।
ଏମିତି କହି ସେ ଟିକିର ଭାଇ ପଥର ପଛପଟେ ଲୁଚିଗଲା। କିଛି ସମୟ ପରେ ବିଲୁଆ ତା ଗୁମ୍ଫାକୁ ଫେରିଲା। ବିଲୁଆ ଗୁମ୍ଫା ଭିତରକୁ ପଶୁ ପଶୁ ଗୋଟେ ବିଲୁଆ ଛୁଆ କହିଲା, ବାପା, ବାପା, ତମର ଶଳା ଆସିଛନ୍ତି, ତାକୁ ଧରି ଆଣ ବାପା, ଆମେ ଖାଇବା। ଶିକାର ନ ମିଳିବାରୁ ବିଲୁଆ ବହୁତ ଚିନ୍ତାରେ ଥିଲା। ସେଥିପାଇଁ ସେ ଛୁଆମାନଙ୍କର କଥା ବୁଝିପାରିଲାନି। ବିଲୁଆ ଯଦି ଶାନ୍ତ ମନରେ ଛୁଆଙ୍କ କଥା ଶୁଣିଥାନ୍ତା, ସେ ଜାଣିପାରିଥାନ୍ତା ଯେ ପଥର ପଛପଟେ ଟିକି ଚଢ଼େଇର ଭାଇ ଲୁଚିଛି। ବିଲୁଆ ତାର ଦୁଇ ଛୁଆଙ୍କ କଥାକୁ ଧ୍ୟାନ ନ ଦେଇ ଟିକି ଚଢ଼େଇକୁ କହିଲା,
ଆରେ ଶୁଣ, ମୁଁ ଆଜି ଗୋଟେ ହେଲେ ବି ଶିକାର ପାଇଲିନି। ମୋର ଆଜି ପିଠା ଖାଇବାକୁ ଇଚ୍ଛା ହଉଛି। ମୁଁ ଗୋଟେ କାମରେ ବାହାରକୁ ଯାଉଛି। ମୁଁ ଫେରିବା ପର୍ଯ୍ୟନ୍ତ ତୁ ପିଠା ତିଆରି କରି ରଖିଥିବୁ।
ଏମିତି କହି ବିଲୁଆ ସେଠାରୁ ଚାଲିଗଲା। ସେ ପଥର ପଛପଟୁ ଟିକି ଚଢ଼େଇର ଭାଇ ବାହାରି ଆସିଲା। ତାପରେ ଦୁଇ ଭାଇ ଭଉଣୀ ମିଶି ଏକ ବଡ଼ କରେଇରେ ତେଲ ଗରମ କଲେ। ଏକ ବଡ଼ ଜାଗାରେ ସେ ଗରମ ତେଲକୁ ଭଲ ଭାବରେ ରଖିଦେଲେ। ଆରେ ଛୁଆମାନେ, ଶୁଣ, ଏ କରେଇରେ ଥଣ୍ଡା ପାଣି ଅଛି। ତମ ବାପା ଆସିଲେ କହିବ ଭଲରେ ମୁହଁ ଧୋଇକି ପିଠା ଖାଇବେ। ପିଲାମାନେ, ତମେ ଦୁଇ ଜଣ ଦୁଷ୍ଟ ହବନି। ମୁଁ ଯାଉଛି, ଜଙ୍ଗଲରୁ କିଛି କାଠ ନେଇ ଆସିବି। ଚାଲ ଭାଇ, ଏବେ ଏଠାରୁ ଆମେ ପଳାଇବା।
ହଁ, ଚାଲ ଚାଲ।
ଏମିତି ସେ ଦୁଇ ଭାଇ ଭଉଣୀ ଶୀଘ୍ର ସେ ଗୁମ୍ଫାକୁ ଛାଡ଼ି ନିଜ ଘରକୁ ଚାଲିଗଲେ। କିଛି ସମୟ ପରେ ବିଲୁଆ ତା ଗୁମ୍ଫାକୁ ଆସିଲା।
କିରେ ଛୁଆମାନେ, ତମ ମା କୁଆଡେ ଗଲା?
ମା ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଛି ବାବା। ସେ କରେଇରେ ଥଣ୍ଡା ପାଣି ଅଛି।
ମୁହଁ ହାତ ଧୋଇକି ପିଠା ଖାଅ। ଛୁଆମାନଙ୍କର କଥା ଶୁଣି ବିଲୁଆ ତା ମୁହଁ ଧୋଇବା ପାଇଁ ଗଲା। ଛୁଆମାନେ ବି ଜାଣିନଥିଲେ ଯେ ସେ କରେଇରେ ଗରମ ତେଲ ଅଛି ବୋଲି। ଯେମିତି ବିଲୁଆ ସେ କରେଇରେ ମୁହଁ ଧୋଇଛି, ଗରମ ତେଲରେ ବିଲୁଆର ମୁହଁ ଜଳିଗଲା। ସେ ଯନ୍ତ୍ରଣାରେ ଛଟପଟ ହେଲା। ଆଉ କିଛି ସମୟ ପରେ ବିଲୁଆର ଜୀବନ ଚାଲିଗଲା।
ବହୁଦିନ ତଳର କଥା। ଗୋଟେ ଜଙ୍ଗଲରେ ସବୁ ଚଢ଼େଇମାନେ ମିଳିମିଶି ରହୁଥିଲେ। ଜଙ୍ଗଲରେ କେବଳ ସୂର୍ଯ୍ୟ ଦେବତାଙ୍କୁ ପୂଜୁଥିଲେ, ଆଉ ଚନ୍ଦ୍ର ଦେବତାଙ୍କୁ ପୂଜୁ ନଥିଲେ। ସେଥିପାଇଁ ଚନ୍ଦ୍ର ଦେବତା ବହୁତ ଦୁଃଖିତ ଥିଲେ। ଦିନେ ସୂର୍ଯ୍ୟ ଦେବତା ଚନ୍ଦ୍ର ଦେବତାଙ୍କ ପାଖକୁ ଆସି କହିଲେ,
ଆରେ ଭାଇ, ଗୋଟେ କଥା କୁହ, ତମେ ଯେତେବେଳେ ବି ଆସୁଛ ସେତେବେଳେ ତୁମକୁ କେହି କଣ ପାଇଁ ପ୍ରଣାମ କରୁନାହାନ୍ତି? ଆଉ ଯେତେବେଳେ ମୁଁ ଉଦୟ ହେଉଛି ସେତେବେଳେ ସାରା ଜଙ୍ଗଲରେ ଚଢ଼େଇମାନେ ମତେ ଜଳ ଦେଇ ପ୍ରଣାମ କରୁଛନ୍ତି, ଆଉ ତମକୁ ତ କେହି ବି ଜଳ ଦେଇ ପ୍ରଣାମ କରୁନାହାନ୍ତି।
ଏମିତି କିଛି ନାହିଁ ଭାଇ, ସମସ୍ତେ ଏକା ଭଳି ନୁହନ୍ତି। କିଛି ଚଢ଼େଇମାନେ ବି ମତେ ପ୍ରଣାମ କରୁଛନ୍ତି। ସୂର୍ଯ୍ୟ ଆଉ ଚନ୍ଦ୍ର ଦୁଇ ଜଣଙ୍କର କଥା ସେ ଜଙ୍ଗଲରେ ସବୁ ଚଢ଼େଇମାନେ ଶୁଣୁଥିଲେ। ସେତିକି ବେଳେ ରାଜୁ ଚଢ଼େଇ କହିଲା,
ଆମେ ତ କେବଳ ସୂର୍ଯ୍ୟଙ୍କୁ ଭଗବାନ ବୋଲି ମାନୁଛୁ, ଚନ୍ଦ୍ର ଆମ ପାଇଁ ଭଗବାନ ନୁହନ୍ତି।
ନା ନା, ଏମିତି କିଛି ବି କଥା ନାହିଁ। ଆମେ ଚନ୍ଦ୍ରଙ୍କୁ ବି ଭଗବାନ ମାନିବା ଦରକାର।
ସୂର୍ଯ୍ୟ ଭଗବାନ ତ ଆମକୁ ଆଲୋକ ଦଉଛନ୍ତି, ଚନ୍ଦ୍ର ଆମକୁ କଣ ଦଉଛନ୍ତି?
ସବୁ ଭଗବାନଙ୍କର ଅଲଗା ଅଲଗା କାମ। ସୂର୍ଯ୍ୟ ଦେବତା ସିନା ଆମକୁ ଦିନରେ ଆଲୋକ ଦିଅନ୍ତି, ହେଲେ ଚନ୍ଦ୍ର ଦେବତା ଆମକୁ ରାତିରେ ଆଲୋକ ଦିଅନ୍ତି।
ହେଲେ ସେ ଆଲୋକକୁ ନେଇ ଆମେ କଣ କରିବା? ରାତିରେ ତ ଆମେ ଶୋଇ ପଡୁଛୁ, ଆମକୁ ରାତିରେ ଆଲୋକର ଆବଶ୍ୟକତା ନାହିଁ।
କିନ୍ତୁ ଚନ୍ଦ୍ରର ଆସିବା ଆବଶ୍ୟକ ଅଟେ, ନହେଲେ ସବୁ ଅନର୍ଥ ହୋଇଯିବ।
ଆମକୁ ଚନ୍ଦ୍ରର ଆବଶ୍ୟକତା ନାହିଁ। ଯଦି ଚନ୍ଦ୍ର ନ ଆସିବ ତାହେଲେ ଆମ ଜୀବନରେ କିଛି ବି ଅସୁବିଧା ହବ ନାହିଁ। ତାର ରହିବା ନ ରହିବାରେ ଆମକୁ କିଛି ବି ଫରକ ପଡ଼ିବନି।
ଟିକି ଚଢ଼େଇ ଆଉ ରାଜୁର କଥା ସୂର୍ଯ୍ୟ ଦେବତା ଆଉ ଚନ୍ଦ୍ର ଦେବତା ଶୁଣୁଥିଲେ। ଏକଥା ଶୁଣି ସୂର୍ଯ୍ୟ ଦେବତା ଖୁସି ହୋଇଗଲେ ଆଉ ଚନ୍ଦ୍ର ଦେବତା ଦୁଃଖିତ ହୋଇପଡ଼ିଲେ।
ଦେଖିଲ, ଏ ଜଙ୍ଗଲରେ ସବୁ ଚଢ଼େଇମାନେ କେବଳ ମତେ ଭଗବାନ ମାନୁଛନ୍ତି, ତମକୁ ନୁହେଁ। ଏ ଚଢ଼େଇମାନେ ମୋ ପୂଜା କରୁଛନ୍ତି, ତମକୁ ନୁହେଁ।
କିନ୍ତୁ ମୁଁ ବି ତ ଏମାନଙ୍କୁ ଆଲୋକ ଦଉଛି। ଯଦି ମୁଁ ରହିବିନି ତାହେଲେ ଏ ଚଢ଼େଇମାନଙ୍କର ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ।
କିଛି କଥା ନାହିଁ, ଏମିତିରେ ବି ଏ ଚଢ଼େଇମାନଙ୍କୁ ତମର କିଛି ବି ଆବଶ୍ୟକ ନାହିଁ।
ଯଦି ଏମିତି କଥା ତାହେଲେ ଠିକ ଅଛି, ମୁଁ ଏବେଠୁ ଆଉ କେବେ ବି ଆସିବିନି। ଚନ୍ଦ୍ର ରାଗିକି ସେଠାରୁ ଚାଲିଗଲେ। ଚନ୍ଦ୍ର ଗଲା ପରେ ଜଙ୍ଗଲରେ ରାତିରେ ଅନ୍ଧାର ହୋଇଗଲା। ଏମିତିରେ ତ ଆକାଶରେ କିଛି ତାରା ଅଛନ୍ତି, କିନ୍ତୁ ସେମାନଙ୍କର ଆଲୋକ ବହୁତ କମ୍ ଥିଲା। ଅନ୍ଧାର ଏତେ ଭୟଙ୍କର ଥିଲା ଯେ କାହାକୁ କିଛି ବି ଦେଖାଯାଉନଥିଲା। ଆଉ ସେହି ସମୟରେ ବିଲ କାମ ଆରମ୍ଭ ହୋଇସାରିଥିଲା। ସବୁ ଚଢ଼େଇମାନଙ୍କର ଶୀଘ୍ର ସକାଳୁ ଉଠି ବିଲକୁ ଯିବାର ଥିଲା, କିନ୍ତୁ ଚନ୍ଦ୍ର ନଥିଲେ ବୋଲି ସବୁ ଅନ୍ଧାର ଦେଖାଯାଉଥିଲା।
ଆରେ ଟିକି ଚଢ଼େଇ, ଉଠ, ବିଲକୁ ଯିବା, ଜଲ୍ଦି ଚାଲ, ନହେଲେ ଡେରି ହେଲେ ଅଧିକ ଖରା ହୋଇଯିବ, ଆଉ ପୁଣି ଗରମରେ କାମ କରିପାରିବାନି।
ହଁ, ବିଲ କାମ ତ ହବ, କିନ୍ତୁ ଏବେ ରାତି ହୋଇଛି, ବାହାରେ ବହୁତ ଅନ୍ଧାର ହୋଇଛି। ଏବେ ଅନ୍ଧାରରେ କେମିତି ଯିବା?
ମତେ ତ ଲାଗୁଛି ସକାଳ ହେବାକୁ ଯାଉଛି, ଆମର ଯିବା ଦରକାର।
ସେସବୁ ତ ଠିକ ଅଛି, କିନ୍ତୁ ବାହାରେ କିଛି ବି ଦେଖାଯାଉନି, ଯିବା କେମିତି?
ହଁ ହଉ, ଠିକ ଅଛି, ସକାଳ ହେଲେ ହିଁ ଯିବା।
ଟିକି ଚଢ଼େଇ ଆଉ ରାଜୁ ଦୁଇ ଜଣ ଯାକ ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ। ଯେବେ ସକାଳ ହେଲା ସେବେ ଏ ଦୁଇ ଜଣ ବିଲକୁ ଯିବାକୁ ବାହାରି ପଡ଼ିଲେ। କିନ୍ତୁ କିଛି ସମୟ ପରେ ବହୁ ଜୋରେ ଖରା ହେଲା, ଆଉ ଗରମ ଯୋଗୁଁ ବିଲରେ କାମ କରିବାକୁ ବହୁତ କଷ୍ଟ ହେଉଥିଲା। ବହୁତ ଗରମ ହଉଛି, ଚାଲ ଘରକୁ ଯିବା ହାରି, କାଲି ସକାଳୁ ଜଲ୍ଦି ଉଠିକି ଆସିବା।
ହଁ ହଁ, ଠିକ କହୁଛୁ ତୁ। ଏତେ ଭୟଙ୍କର ଗରମରେ ତ ମତେ ବି କାମ କରିବାକୁ ଇଚ୍ଛା ହଉନି। ଚାଲ, କାଲି ଆସିବା।
ଟିକି ଚଢ଼େଇ ଆଉ ରାଜୁ ଦୁଇ ଜଣ ଯାକ ଘରକୁ ପଳେଇଲେ। ତା ପରଦିନ ସେ ଯେତେବେଳେ ଉଠିଲେ, ରାତିରେ ଚନ୍ଦ୍ର ନ ଆସିଥିବାରୁ ସକାଳକୁ ବହୁତ ଅନ୍ଧାର ଥିଲା। ଆଉ ଆଜି ବି ଦୁଇ ଜଣ ଯେତେବେଳେ ଉଠିଲେ ସେତେବେଳକୁ ସୂର୍ଯ୍ୟ ଆସି ଯାଇଥିଲେ। ସୂର୍ଯ୍ୟଙ୍କ ଗରମ ତେଜରେ ବିଲରେ କାମ କରିବା ବହୁତ କଷ୍ଟ ଥିଲା। ଏହି ଅସୁବିଧା ପାଇଁ ସେମାନେ ଚିନ୍ତାରେ ପଡ଼ିଗଲେ। ସେଥିପାଇଁ ରାଜୁ ସୂର୍ଯ୍ୟ ଦେବତାଙ୍କୁ କହିଲା,
ହେ ସୂର୍ଯ୍ୟ ଦେବତା, ଆମକୁ ଚନ୍ଦ୍ରର କିଛି ବି ଆବଶ୍ୟକତା ନାହିଁ। ଯଦି ଆପଣ ରାତିରେ ବି ରହିବେ, ତେବେ ଆମକୁ କେବେ ବି ଚନ୍ଦ୍ରର ଆବଶ୍ୟକ ପଡ଼ିବନି। ଆଉ ଆମେ କେବଳ ଆପଣଙ୍କୁ ପୂଜା କରିବୁ। ଠିକ ଅଛି, ଏବେଠୁ ମୁଁ ରାତିରେ ବି ରହିବି।
ଆଉ ସେବେଠୁ ସୂର୍ଯ୍ୟ ରାତିରେ ବି ଜଙ୍ଗଲରେ ରହିବାକୁ ଲାଗିଲେ, ଯାହାଦ୍ୱାରା ଦିନ ଯାଉନଥିଲା କି ରାତି ହେଉନଥିଲା।
ଆରେ, ଜଲ୍ଦି ଖାଇବାକୁ ଆଣ, ନିଦ ଲାଗିଲାଣି, ଶୋଇବି ପରା।
ଏବେ ତ ଦୁଇ ପ୍ରହର ହେଇଛି, କଣ ଏବେଠୁ ଖାଇବା ଆଣିଦେବି?
ଆଚ୍ଛା ଠିକ ଅଛି, ମୁଁ ପରେ ଖାଇବା ଖାଇଦେବି।
ରାଜୁ ଆଉ ଟିକି ଚଢ଼େଇ ଦୁଇ ଜଣ ଯାକ ବହୁତ ଡେରି ପର୍ଯ୍ୟନ୍ତ ଅପେକ୍ଷା କଲେ, ହେଲେ ସନ୍ଧ୍ୟା ହେଉନଥିଲା, କାରଣ ସୂର୍ଯ୍ୟ ଅସ୍ତ ହିଁ ହେଉନଥିଲେ। ଭୋକରେ ରାଜୁର ପେଟ ଖରାପ ହୋଇଗଲା।
ଆରେ, ଲାଗୁଛି ଆଜି ସନ୍ଧ୍ୟା ହବନି, ତୁ ଖାଇବାକୁ ଆଣ।
ଠିକ ଅଛି, ମୁଁ ଖାଇବା ଆଣୁଛି। ଟିକି ଚଢ଼େଇ ଖାଇବା ଆଣିଲା ଆଉ ଦୁଇ ଜଣ ଯାକ ଖାଇବା ଖାଇଦେଲେ।
ଆଚ୍ଛା ଶୁଣୁ, ମୁଁ ଶୋଇବାକୁ ଯାଉଛି।
ଏବେ ତ ରାତି ହୋଇନି, ତମେ ଶୋଇବ କଣ?
ହଁ, ସୂର୍ଯ୍ୟ ବି ଯାଉନାହାନ୍ତି, ଜଣା ନାହିଁ ରାତି କେବେ ହବ। ମୁଁ ଯାଉଛି, ଗାଧେଇକି ଆସିବି।
ରାଜୁ ଗାଧେଇବାକୁ ଚାଲିଗଲା ଆଉ ଗାଧେଇକି ଆସିଲା। ବାପରେ, ଆଜି ତ ବହୁତ ଗରମ ହଉଛି, କେମିତି ରହିବା ଏ ଗରମରେ?
ଆରେ, ଗାଧେଇବା ପରେ ବି ଏତେ ଗରମ। ଏବେ ବୋଧେ ସୂର୍ଯ୍ୟ ଯିବେନି, ଏଥିପାଇଁ ଏସବୁ ହଉଛି।
ଏସବୁ ସୂର୍ଯ୍ୟଙ୍କ ଯୋଗୁଁ ହଉଛି। କିଛି କଥା ନାହିଁ, ଚାଲ ଶୋଇପଡ଼ିବା। ଟିକି ଚଢ଼େଇ ଆଉ ରାଜୁ ଶୋଇବାକୁ ଗଲେ, ହେଲେ ସୂର୍ଯ୍ୟଙ୍କ ଗରମ ଯୋଗୁଁ ସେମାନେ ଶୋଇପାରିଲେନି। ସେମାନଙ୍କ ଦେହରୁ ବହୁତ ଝାଳ ବାହାରୁଥାଏ। ଏତେ ଗରମରେ ତ ଆମେ ମରିଯିବା। ଯଦି ସୂର୍ଯ୍ୟ ଯିବେ ହେରି ତାହେଲେ ଗରମ କମିଯିବ, ତାହେଲେ ଆମେ ଭଲରେ ଶୋଇପାରିବା।
ଆରେ, ଏବେ ତ ଏ ଗରମ ସହି ହଉନି। ମତେ ବି ଲାଗୁଛି କି ଆମକୁ ଚନ୍ଦ୍ରର ଆବଶ୍ୟକତା ଅଛି। ଚାଲ ଯାଇକି ସୂର୍ଯ୍ୟ ଦେବତାଙ୍କ ସହିତ କଥା ହବା।
ଟିକି ଚଢ଼େଇ ଆଉ ରାଜୁ ଘର ବାହାରକୁ ଗଲେ।
ହେ ସୂର୍ଯ୍ୟ ଦେବତା, ତମର ଏ ରଶ୍ମିକୁ ଆମେ ଆଉ ସହିପାରୁନୁ। ଏଥିରେ ମୁଁ କଣ କରିବି? ତମେ ତ କହିଲ ମତେ ରାତିରେ ବି ରହିବାକୁ, ଏଥିପାଇଁ ମୁଁ ରହିଛି। ହଁ, ଆମେ କହିଥିଲୁ, ହେଲେ ଆମକୁ ଚନ୍ଦ୍ରଙ୍କର ବି ଆବଶ୍ୟକତା ଅଛି, କାରଣ ଆମେ ଏତେ ଖରା ସହିପାରିବୁନୁ।
ଆଜିଠୁ ଆପଣ କେବଳ ଦିନରେ ହିଁ ରହିବେ, ରାତିରେ ଚନ୍ଦ୍ର ରହିବେ।
ଠିକ ଅଛି, ଯାହା ତମ ଇଚ୍ଛା। ଏବେଠୁ ମୁଁ ରାତିରେ ଆଉ ଆସିବିନି।
ଏବେ ଟିକି ଚଢ଼େଇ ଆଉ ରାଜୁ ଚନ୍ଦ୍ର ଦେବତାଙ୍କୁ ଡାକିବାକୁ ଲାଗିଲେ।
ହେ ଚନ୍ଦ୍ରଦେବ, ମୋର ଭୁଲ ହୋଇଯାଇଛି, ମତେ କ୍ଷମା କରିଦିଅ। ମତେ ଆପଣଙ୍କର ବି ଆବଶ୍ୟକତା ଅଛି।
ହେ ଚନ୍ଦ୍ରଦେବ, ଆପଣ ପୁଣି ଥରେ ଫେରି ଆସନ୍ତୁ। ଯେମିତି ସୂର୍ଯ୍ୟ ଦିନରେ ରହିବା ଆବଶ୍ୟକ, ସେମିତି ରାତିରେ ଚନ୍ଦ୍ରର ବି ଆବଶ୍ୟକତା ଅଛି। ସେ ଦୁଇ ଜଣ ଡାକିବା ମାତ୍ରେ ଚନ୍ଦ୍ରଦେବ ପୁଣି ଥରେ ଫେରି ଆସିଲେ। ଚନ୍ଦ୍ରଦେବଙ୍କୁ ଦେଖି ସେ ଦୁଇ ଜଣ ବହୁତ ଖୁସି ହୋଇଗଲେ ଆଉ ତାଙ୍କୁ ପ୍ରଣାମ କଲେ। ହେ ଚନ୍ଦ୍ରଦେବ, ଯେମିତି ଆମେ ସୂର୍ଯ୍ୟଙ୍କୁ ଜଳ ଚଢ଼ାଉଛୁ ଆଉ ତାଙ୍କୁ ପ୍ରଣାମ କରୁଛୁ, ସେମିତି ଆଜିଠୁ ଆମେ ସମସ୍ତେ ଆପଣଙ୍କୁ ପ୍ରଣାମ କରିବୁ। ଠିକ ଅଛି, ଯଦି ତମକୁ ମୋର ଆବଶ୍ୟକତା ଅଛି ତାହେଲେ ମୁଁ ତମକୁ ଆଲୋକ ନିଶ୍ଚୟ ଦେବି।
ମତେ କ୍ଷମା କରିଦିଅ ଭାଇ, ମୋ ଭଳି ତମେ ବି ଏ ଦୁନିଆରେ ବହୁତ ଜରୁରୀ। ଯଦି ମୁଁ ଦିନରେ ଆସୁଥିବା ସୂର୍ଯ୍ୟ, ତାହେଲେ ତମେ ବି ରାତିରେ ଆସୁଥିବା ସୂର୍ଯ୍ୟ।
ସୂର୍ଯ୍ୟ ଅସ୍ତ ହୋଇଗଲେ ଆଉ ଅନ୍ଧାର ହୋଇଗଲା। ତାପରେ ଚନ୍ଦ୍ର ତାଙ୍କର ସୁନ୍ଦର ଆଲୋକ ଚାରିପଟକୁ ବିଛେଇ ଦେଲେ